ଏତେ ମାଛ ଦେଖି କେମିତି ଲାଗୁଛି?
ସେଇଟା ଏଇଠୁ ନବା।
କ'ଣ ହେଇଛି?
ଗୋଟେ କାନ ହେଇଛି। ତୁ ଗୋଳା ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଲିଟିଲ୍ ତାର କ'ଣ କାଟି ପକଉଛି, ଚୋପା ଗୁଡ଼ା ଛଡ଼ଉଛି, ସେମିତି ଚୋବେଇ ଖାଉନୁ।
ମୁଁ ଖାଉଛି।
ହଁ, ସେ ହଁ, ଚୋପାରେ ବି ଭିଟାମିନ୍ ଅଛି, ସବୁ ବୁଝିଲାଣି।
ଚୋପାରେ ବି ଭିଟାମିନ୍ ଅଛି।
ହଁ।
ମୁଁ କେତେ ଆଗରୁ ଜାଣିଛି, ବୋଧରେ ପଢିଥିଲି।
ବୋଧରେ ପଡ଼ିଥିଲା ବେଳେ ଜାଣିଥିଲୁ। ଚୋପାରେ କ'ଣ ଭିଟାମିନ୍ ଅଛି ଟିକେ କହିଲୁ? ଆଁ?
ତା ଲକ୍ଷଣ କହିଦେ।
ତା ଲକ୍ଷଣ କହିଦେ।
ଲକ୍ଷଣ ଫେରେ କ'ଣ?
ଆଉ ସେ କହିବ ଭିଟାମିନ୍, ଚୋପାରେ କ'ଣ ଭିଟାମିନ୍ ଅଛି ତା ଲକ୍ଷଣ
ଫଳ ଖାଇଲେ ଯେମିତି ଭିଟାମିନ୍, ଚୋପା ଖାଇଲେ ବି ସେମିତି ଭିଟାମିନ୍।
ଆଚ୍ଛା, ସେ ଭିଟାମିନ୍ ଖାଇଲେ କ'ଣ ହବ?
ଦୁଇଟା କହ।
ଭିଟାମିନ୍ ଖାଇଲେ କ'ଣ ହବ?
ଆଖି ଭଲ ଦେଖାଯିବ।
ଆଖି ଭଲ ଦେଖାଯିବ, ଆଉ କ'ଣ ହବ?
ଆଉ କିଛି ରୋଗ ହବନି।
ରୋଗ ହବନି।
ତିନିଟା କହ।
ତିନିଟା କହ।
ଆଉ
ସିଏ ତ ଦିଟା କହିଲାନି, ତୁ ଗୋଟା କହୁନୁ।
ମତେ କିଛି ଆସୁନି।
ଆ?
ତା ଭିତରେ, ମୋ ଫଳ ଭିତରେ ମତେ କିଛି ଆସୁନି।
ଲିଚୁ କୋଳି ଗଛ ଲଗେଇଛ ନା ଲଗେଇବ?
ଲଗେଇବି।
ଲଗେଇବ?
ତା ଚେର ଉଠିଥିଲା ଏଠି ବଡ଼ ଉପାଦରେ।
ଚେର ଉଠିଥିଲା।
ସେ ଯୋଉ ଗୋଟେ ଲଗେଇ ନଥିଲେ କେମିକାଲ ଦେଇକିନା, ତାର ଚେର ବାହାରିଥିଲା। ଚେର ବାହାରିଥିଲା।
ବା କୁଆଡ଼େ ଯିବ ବାହାରିଲଣି ବ୍ୟାଗ ପତ୍ର ନେଇ?
ତମେ ମାଛ ଆଣିବ, ଆମେ ଟିକେ ଖାଇବୁ।
ଲିଟିଲ ବି ଯିବ, ଜାମା ପ୍ୟାଣ୍ଟ ସବୁ ବଦଳା ହେଇଗଲା।
ଏମିତି ଚାପି ଦେଲେ ବି ସେ ରହିଯିବ।
ନାଇଁ, ସେ ରହିବନି, ସେ ବାହାରି ଯାଇଛି। ସେ କୁଆଡ଼େ ତା ନଟ ଫଟ କୁଆଡ଼େ ନାହିଁ, ଦେଖିବା ତ କ'ଣ ହେଉଛି ତା ସଜଡ଼ା ନହେଲେ ସେ ବାହାରି ଯାଇଛି ଟିକେ। ହଉ।
ବାହାରିନି, ଭାଙ୍ଗି ଯାଇଛି।
ସେ ନୂଆ ଲାଗିବ ସେଟା। ବର୍ଷା ହବନି ଆଜି?
ନା।
ତୁ କେମିତି ଜାଣିଲୁ?
ମୁଁ ସେମିତି ଜାଣିଲି।
ଏବେ ଉଠେଇଲାଣି, ଏଇ ବାଦଲ ଚାଲୁଛି, ହବନି ତ?
କାହିଁ ତ କଳା ବାଦଲ ବାଡ଼ା ବାଡ଼ି ହେଇନାହାନ୍ତି।
କଳା ବାଦଲ ବାଡ଼ାବାଡ଼ି ହେଇନାହାନ୍ତି। କଳା ବାଦଲ ସମୁଦ୍ର ଆଡ଼କୁ ଯାଇଛନ୍ତି ପାଣି ଆଣିବାକୁ, ଧନ କହୁଛି। ମାଛ ମାର୍କେଟରେ ଆସି ଆମର ଧନ ଲିଟିଲ ପହଞ୍ଚିଗଲେ। ପୋହଳା, ଜଳଙ୍ଗ। ଭାଇନା, ଆଜି ମାଛ ରେଟ୍ କ'ଣ? 200 ଭାକୁର, ମିରକାଳି ଆଜ୍ଞା? ରୋହି 180, ମିରକାଳି ନାହିଁ। କୋଉଟା? ସେଇଟା ଭାକୁର। ଭାକୁର ନବ? ବଡ଼ଟା। କୋଉ ମାଛ ନବ? ହଁ, ଏଗୁଡ଼ା ହେଉଛି ଜଳଙ୍ଗ, ଏଇଟା ସବୁ ଘାଣ୍ଟ ଫାଣ୍ଟ ହୁଏ। ସେପଟ ଯେଉଁ ରୋଡ଼ଟା ରହିଛି, ସେଇପଟ ରୋଡ଼ ସାଇଡ଼ରେ ଯେଉଁଠି ପନିପରିବା ବିକ୍ରି ହେଉଛି, ସେଠାରେ ମାଛ ବିକ୍ରି ହେଉଥିଲା। ସରକାର ଏପଟକୁ ଆମର ଉଠେଇ ଦେଇଛନ୍ତି। ଏଇଟା ଚିତଳ ବୋଧେ କି କ'ଣ? ଚିତଳ। ଆଁ, ଇଏ ଫଳିର ଭାଇ, ଫଳି ମାଛର ଭାଇ ଚିତଳ, ସେଇ ଟାଇପ୍ର। ଆଉ କେଜି କେତେ ଲେଖା ଚିତଳ? 450। ମାଛ ହାଟରେ ପଶି ପୁଅ ଝିଅ କେଉଁ ମାଛ ନେବେ ତାକୁ ଆଉ ସ୍ଥିର କରିପାରୁନାହାନ୍ତି, ବାଇଆ ହେଇଯାଉଛନ୍ତି। ବାପା, ଏଇଟା ନେବା, କେଉଁଟା ନେବା? ଏଇଟା ହଉ। ସେପଟ ମାଛ ଗୁଡ଼ିକ ଯେଉଁ ଧଳା ଧଳା ଦେଖାଯାଉଛି, ସେ ହେଉଛି ଖଙ୍ଗା।
ନହେଲେ ଏଇଟା ନେବା।
କେଉଁଟା? ହଉ, ଏଇଟା ବିହନ ପ୍ରବଳ ତା ଦେହରେ। ବିନା ବିହନ ବାଲା ଗୋଟା ଦିଅ। ଏଇନା ତ ସବୁ ମାଛରେ ବିହନ। ହଁ, ଏଇଟା କେତେ ଅଛି? ହଉ ଦିଅ। କାଟୁଛନ୍ତି? ହଁ, କାତି ଛଡ଼ଉଛନ୍ତି।
ଗୋଳା ଯାଇ ଖାସୁଲି ବହୁତ ଟେଷ୍ଟ।
ଭାରି ଟେଷ୍ଟ। ଆଚ୍ଛା, କଣ୍ଟା ନାହିଁ। ଇଏ ସମୁଦ୍ର ମାଛଟା ଆଉ।
ନା, ଏ ସମୁଦ୍ର ନଈର।
ନଈ ମାଛ ଖାସୁଲି। ବା ଆମର କଟା ହେଇଗଲା। ଏତେ ମାଛ ଦେଖି କେମିତି ଲାଗୁଛି? ବଢ଼ିଆ। ହଁ, ମାଛ ନାଁ ସବୁ ଜାଣିଲ? ସେ ମାଛ ହେଉଛି ଖାସୁଲି, ଇଏ ହେଉଛି ଜଳଙ୍ଗ, ଇଏ ହେଉଛି ରୂପଚାନ୍ଦି। ହେଇଗଲା, ଯିବା ଚାଲ। ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିଲ, କେଡ଼େ କେଡ଼େ ଚିଙ୍ଗୁଡ଼ି। ଖାସୁଲି ପାଣି ଆଖିଆ।
ଏଇଠୁ ନେବା।
ସେଇଠି ନବା।
ମାଛ କାହିଁ?
ମାଛ କିଣା ହେଲା ପରେ ତାଙ୍କର ବଲ୍ କିଣା ହେବ, ଖେଳିବେ। ଟେନିସ୍ ବଲ୍ ଦିଅ। ଇଏ ଗୋଟା କେତେ ଲେଖା? 60 ଟଙ୍କା।
ଏଇଟା ନବ? ପଇସା ଦିଅ, ଚାଲ। ପଇସା ରଖିଛ? ହାଁ, ଅମୁଲ କୁଲ ପିଇବେ। ତାକୁ ଗୋଟେ ଦିଅ, ତାକୁ ଗୋଟେ ଦିଅ। ହଁ, ଖୋଲି ପାରିବ ନା ନାଇଁ? ତୋର କୋଉଟା? ତାକୁ ସେ କୋଉଟା କହୁଛି ତାକୁ ଦେଲ। ଲିଟିଲ ତାର ଏଟା ପିଇବ। ଧନ ତାର ଲାଭେ ରହିଗଲା, ତୁ ଗ୍ଲୁକୋଜ ପିଇଲୁ। ହାଁ, ତତେ ଏଇଟା ଭଲ ଲାଗେ? ଟେଷ୍ଟ ଅଛି ଭଲ। ବରା, ଇଟିଲି, ପୁରୀ ଅଛି। ଆଉ ସକାଳୁ ସକାଳୁ ଟିକେ ଜଳଖିଆ କ'ଣ କରିବ? ତମେ କ'ଣ ଖାଇବ? ବରା? ହଉ, ଭାଇନା ବରା ଆଣିଲେଣି। ହଁ। ଖାଇଦିଅ, ଯିବା। ଖାଇଲା ପରେ ଟ୍ୟୁସନ୍ ଅଛି ବା। କେତେଟା ବେଳକୁ? 9ଟା। କ'ଣ ହେଇଛି? କାନ ହେଇଛି। କାନ କାହିଁ? ହଉ, ତାତିଛି ଜୋର ନା ଥଣ୍ଡା ଅଛି? ଥଣ୍ଡା ତାତିଛି। ଆଉ କ'ଣ କିଣା କିଣି ହେବ ତମର? ବଲ୍ ତ କିଣା ହେଇଗଲା, ମାଛ ନେଲ, ଆଉ ଇଟିଲି ଖାଇଲା। ହଁ, ବ୍ୟାଟ୍ ବା କାଠ ବ୍ୟାଟ୍ ଅଛି, ସେଇଥିରେ ଚଳା। ସକାଳୁ ସକାଳୁ ଇଟିଲି ତରକାରୀ ଟିକେ ଖାଇଦେବ। ଅମୁଲ କୁଲ ବି ଟିକେ ପିଆ ହେଉଛି ସାଙ୍ଗରେ। ପଛରେ କେତେ ଘୁଗୁନି ଦେଇଛନ୍ତି ଦେଖ, ପୁରା ବୁଡ଼େଇ ଦେଲେ। ଚେନ୍ ଛିଡ଼ିଗଲା ବା, କ'ଣ କରିବା? ବାଟରେ ଗଡ଼େଇ ଗଡ଼େଇ ଆମେ ଆସିଲୁଣୁ 1 କିଲୋମିଟର। ଖରାରେ ଆଜି ଅବସ୍ଥା, ଗାଡ଼ି ଚେନ୍ଟା ଟକିନି କ'ଣ ଛିଡ଼ିଗଲା। ଆଉ କେତେ ସମୟ ଲାଗିବ? ହେଇଗଲା ବା। ହଁ, ଯିବା ଏଇଖିନା। ଭାଇନା ସଜାଡ଼ି ଦେଲେ ଆଉ ଯିବା। ଗରମ ଗୁଳୁ ଗୁଳୁକୁ ଗାଡ଼ିଟା ଖରାପ ହେଲା। ସେ ଚେଞ୍ଜ ପକେଟ୍ ପଡ଼ିବ କହିଲା। କହିଲା ଦାନ୍ତି ଟୋଟାଲ ଖାଇଯାଇଛି ତମର।
ମାନେ ଗାଡ଼ି କିଣା ହେଲା ଦିନରୁ ପକେଇ ନଥିଲା?
ଥରେ ପଡ଼ିଥିଲା। ଗାଡ଼ି କିଣାର 4-5 ବର୍ଷ ଖଣ୍ଡେ ପରେ ପଡ଼ିଥିଲା, ଆଉ ପଡ଼ିନି। 1000-1100 ଟଙ୍କା ଚେଞ୍ଜ ପକେଟଟା ପକେଇଦେବ ଭାଇ।
ଝିଅ ଆମର କ୍ଲିପ୍ଟା ଛାଡ଼ି ଯାଇଛନ୍ତି ଦୋକାନରେ।
ହଁ।
କହିଲେ ଫେର ଯାଇଥାନ୍ତୁ କ୍ଲିପ୍ ପାଇଁ, ଫେର ଅଧା ବାଟରୁ ଯାଇକିନା ନେଇକି ଆସିଥାନ୍ତୁ। ଏ ଖରାରେ ଯୋଉଠିକି ଯାଉଛି କ୍ଲିପ୍ ଗୋଟା ଲେଖା ଫୋପାଡ଼ିକିନା ଆଉଛି।
ମା, ବରା ଫରା ସବୁ ହଜମ ହେଇଗଲା ହେଇଛି ଗାଡ଼ି ପେଲି ପେଲି ନା କି? ବହୁତ ବାଟ ଗାଡ଼ି ପେଲିଲେ। ଆଉ ଝିଅ ତାର ଆସି ପୁଣି ପଖାଳ ଦୁଇଟା ଖାଇଲେଣି। ଦିନ କେତେଟା ବାଜିଲାଣି? 11:30 ହେଇଗଲାଣି ନା କି? ଆମର ସେଠି କେତେ ଦେଢ଼ ଘଣ୍ଟା ସମୟ ପଳେଇଗଲା ନା? ଶୋଇଛି।
ତା ଦେହ କ'ଣ ହେଇଗଲାଣି?
ଦେହ କ'ଣ ଆଁ?
ଗାଡ଼ି ପେଲି ପେଲି ହାଲିଆ ହେଇଯାଇଛି ତାର, ଶୋଇଲା।
କ'ଣ ଖାଇଲୁ କହୁନୁ?
ପୁଅ ଖାଇଲା ଏଡ଼ିକି ଏଡ଼ିକି ବଡ଼ ତିନିଟା, ମୁଁ ବି ଖାଇଲି ତା। ଆଉ ପୁଅ ଖାଇଲା ଏଡ଼ିକି ବଡ଼ ଇଟଲି, ମୁଁ ଖାଇଲି ଏଡ଼ିକି ବଡ଼ ଇଟଲି।
ଗାଡ଼ି ପେଲୁଥିଲା?
ଚାଲି ଚାଲି ଗାଡ଼ି ପୁଅ ପେଲୁଥିଲା।
ମାଛ ଫାଛ ଦେଖି ମାନେ ଛାଁ ଛାଁ ପଖାଳ ଏତିକି ନେଇ
ଆଉ ସେ ଯାହା ଖାଇଥିଲେ ତାଙ୍କ ସବୁ ହଜମ ହେଇଗଲା ଖରାରେ।
ଥିଲେ ବୋଧେ ଦିନ 8ଟା ବେଳେ।
ମୁଁ ତାଙ୍କୁ ଖାଲି ବାହାରିଲି, ମୁଁ କହିଲି ବାହାରେ ଏ ଆମରି ପୋଲ ଯାକେ ଚାଲିବା, ପୋଲ ଯାକେ ଚାଲିବା, ପୋଲ ଯାକେ ଚାଲିବା। ଏ ହଁ, ପଳେଇବା ପଳେଇବା। ଅଧ ବାଟ ହେଇଛି, ଆମ ପୁଅ କହୁଛି ଆଉ ବା ମୁଁ ଆଉ ଚାଲିପାରିବିନି ଖରାରେ। ମୁଁ କହିଲି ରହ ଟିକେ ପାଣି ପିଇଦେ ଯିବା।
ଖରା ହେଲାଣି, ଛୋଟ ପିଲା ବେଳେ ଚାଲିପାରିବେ।
ପୁଅ ଶୋଇ ପଡ଼ିଥିଲା, ଗୋଡ଼ କ'ଣ ହେଇଯାଇଛି? କ'ଣ ଚାଲିଛି?
ହଁ, ଚାଲିଛି ଆଉ।
ଏବେ କ'ଣ ପକେଇବ?
ମସଲା।
ଏଇ ଯୋଉ ସବୁ ବାଟି ବୁଟି ଦେଇଛ ଲଙ୍କା ସହିତ, ଏ ମସଲା ହବ ନା ଝୋଳ ହବ?
ଆଳୁ ପଡ଼ିବ, ଝୋଳ ଆଉ।
ଝୋଳ, କଞ୍ଚା ଲଙ୍କା ପକେଇବ। ଆଉ ଯାହା ହଉ, ଗରମ ଗୁଳୁଗୁଳିରେ ଚୁଲିରେ ରୋଷେଇ ଚାଲିଛି।
ଭାରି କଷ୍ଟ।
ହଉ।
ଟମାଟର।
ଟମାଟୋ ବଟାଟା ପଡ଼ିବ। ହଳଦୀ ଗୁଣ୍ଡ, ଲୁଣ ଏବେ ପଡ଼ିବ। ଆଉ କ'ଣ ଦିଆହବ ମାମା? ଆଉ କିଛି ମସଲା ତ ଦିଆହବ? ଆଳୁ ପଡ଼ି ଇଏ କଷାକଷି ହେବ ଆଉ ତାପରେ ପାଣି ଦିଆ ହେଇ ଏଇ ତ ମାଛ ତରକାରୀ। ଆଉ ଆଗରେ କ'ଣ ଆଗରେ ଆଉ କିଛି?
ଆଇଁଷଟା ରାନ୍ଧିବା ସହଜ।
ହଁ।
ଆଇଁଷଟା ସହଜ।
ଅଲଗା ଜିନିଷ ସାଧା ଫାଦା?
ସାଧାଟା ରାନ୍ଧିବା କଷ୍ଟ। ଆଇଁଷଟା ସମସ୍ତେ ରାନ୍ଧିଦେବେ, କିନ୍ତୁ ସାଧା ଜିନିଷଟା ସମସ୍ତେ ରାନ୍ଧି ପାରିବେନି।
ହଉ।
ଏଇଟା ସତ କଥା।
ସତ କଥା।
ସାଧାରେ ମାନେ ସୋରିଷ ମସଲା ଯିଏ ପଛରେ ଫୁଟା ହେବ, ଅଦା ମସଲା ଯିଏ ଆଗେ ଇଏ ହେବ, ଫୁଟା ହେବ। ସାଧା ତରକାରୀଟା, ସାଧା ଜିନିଷ ରାନ୍ଧିବାଟା ଟିକେ କଷ୍ଟ।
କଷ୍ଟ। ଆଇଁଷଟା।
ଆଇଁଷଟା ତାର ତ ଏକାଥରେ ତ ମସଲା କଷିଲ, ମାଛ ରାନ୍ଧ କି ମାଂସ ରାନ୍ଧ, ଯାହା ରାନ୍ଧ ରାନ୍ଧିଲ, ଆଉ କି ଅଣ୍ଡା ରାନ୍ଧ ଆଉ।
ଆଳୁ କଷାକଷି ହେଇଗଲାଣି, ଏବେ ଆଉ କ'ଣ ଦିଆହବ?
ଦହି ଦିଆହବ।
ଦହି ଦିଆହବ। ଆଚ୍ଛା, ଏ ଘରୋଇ ଦହି ଆମର। ପାଣି ଦିଆ ହେଇଛି, ବସିଛି। ଆଉ ମାମା ତାର ଗଲାଣି ଆଚାରର ସ୍ଥିତି ଦେଖିବା ପାଇଁ, ଯେଉଁ ଆଚାର ତିଆରି ହେଇଥିଲା।
ଆଚାର ପୁରା ମାନେ କମ୍ପ୍ଲିଟ୍ ଉପରେ।
ଆଁ, ପୁରା କମ୍ପ୍ଲିଟ୍ ଉପରେ।
ଆଉ ଦୁଇଟା ଖରା ଖାଇଲେ ହେଇଯିବ।
ଦୁଇଟା ଖରା ଖାଇଲେ
ହେଇଯିବ। ଟିକେ ଟେଷ୍ଟ କରିବ କି?
ନାଇଁ, ଏବେ ମୁଁ ଆଉ ଟେଷ୍ଟ କରିବିନି।
କରୁନା ଗୋଟେ।
ନା, ମୋଟେ ମୋଟେ।
ହଁ।
ଏ ପଖାଳ ଦେବୁ ଖାଇବି।
ଟିକେ ଟିକେ।
ନାଇଁ ନାଇଁ।
ଟିକେ ଟିକେ।
ନାଇଁ ନାଇଁ।
ଥରେ।
ଯାହା କହୁଛି, ଆଉ ଦୁଇଟା ଖଣ୍ଡେ ଖରା ଖାଇବ।
କେମିତି ଟେଷ୍ଟ, କେମିତି ହେଇଛି?
ବଢ଼ିଆ ଟେଷ୍ଟ ଲାଗୁଛି। ରାଗ ତ ଲାଗୁନି ବେଶୀ।
ଲଙ୍କା ବା ମାନେ ତେଲରେ ଇଏ ହେଇଗଲାଣି, ମସଲାରେ ତେଲରେ।
ଭାବୁଥିଲି ରାଗ।
ଆଉ ଯୋଉ ବି ଟିକେ ରାଗ ଲାଗୁଛି, ସେ ଦୁଇଟା ତିନିଟା ଖରା ଖାଇଲେ ସେ ରାଗ କମିଯିବ। ମାନେ ପଖାଳକୁ।
ପଖାଳକୁ ବଢ଼ିଆ ଆଉ।
ରାଗ ବା ତେଲରେ ଲଙ୍କାଟା ପୁରା ଇଏ ହେଇଗଲା ଆଉ ଜଡ଼ିଗଲା, ରାଗ କେମିତି ଲାଗିବ?
ତିନି ଚାରିଟା ଲଙ୍କା ନେବ, ପଖାଳକୁ ଇଏ ଭାତ ଉଠିଯିବ।
ତା ମସଲାଟା କେନ୍ତା ଟେଷ୍ଟ ହେଇଛି?
ମସଲା ଭଲ। ଏ ପୁଣି ଟିକେ ଦେଲାଣି।
ତମର ଆଉ ଟିକେ ଲୋଭ ଅଛି ଖାଇବାକୁ।
ବୋଉ ତାର କ'ଣ ଗୁଣ୍ଡା ତାର ସବୁ ଶୁଖଉଛି। ମାଛ ଝୋଳ ତମର ସଇଲା? ଇଏ ମୁଣ୍ଡ ପକଉଛି। ଦି ଜଣ ଯାକ ସମାନ କରି ପକେଇ ଦିଅ। ଇଏ ଆଉ ଫୁଟିବ କିଛି ସମୟ?
2 ମିନିଟ୍ ଫୁଟିବ।
ଆଉ 2 ମିନିଟ୍ ଫୁଟିବ। ଏବେ ଗରମ ମସଲା ପଡ଼ିଲା। ହେଇଗଲା ତମର ମାଛ ଝୋଳ।
ମାଛ ଝୋଳ ପୁରା ପ୍ରସ୍ତୁତ, ରେଡ଼ି।
ଏ ବସିଯିବ। ଆଉ ମାଛ ଆଣିବାକୁ ଯାଇ ଆଜି ଭାରି ହଇରାଣ, ଗାଡ଼ି ଫାଡ଼ି। ଏ ଦିନେ ଦିନେ ଏମିତି ଆମ ଓଡ଼ିଶାରେ ହୁଏ।